ମୁଁ ହେଉଛି ଦିଅଙ୍କର ସେବାୟତ ବିଷୋୟୀ, ପାଳିଆ ସେବାୟତ ବଲ୍ଲଭ ବାଲା ରାଜ କିଶୋର ବିଷୋୟୀ। ଆଉ ଦିଅଙ୍କର ବର୍ତ୍ତମାନ ତ ସୁରୁଖୁରୁରେ ଦର୍ଶନ କାର୍ଯ୍ୟକ୍ରମ ଚାଲିଥିଲା। ବର୍ତ୍ତମାନ ସକାଳ ଆମର ପହଡ଼ ଖୋଲା ହେବା ପରେ ଭକ୍ତମାନଙ୍କୁ ଦର୍ଶନ ଦିଆ ଚାଲିଥିଲା, ପାଖକୁ ଯାଉଥିଲେ। ଏବେ ଆଉ କିଛି ସମୟ ପରେ ଦିଅଙ୍କର ବେଶ ଆରମ୍ଭ ହେଲାଣି। ଯେହେତୁ ଉପରେ ଆମର ବହୁତ ନୀତିକାନ୍ତି ଅଛି, ଆଜି ବହୁତ ଅଛି, ତେଣୁକରି ବଲ୍ଲଭ ଭୋଗଠୁ ଆରମ୍ଭ ହେଇ ବହୁତ ନୀତିକାନ୍ତି ହେବା ଭିତରେ ଚାଲିଛି। ଏବେ ପରେ ଆଉ କିଛି ସମୟ ଭିତରେ ଆଡ଼କାଠ ପାଖରୁ ଭକ୍ତମାନେ ଦର୍ଶନ କରିପାରିବେ। ପ୍ରଶାସନର ବ୍ୟାପକ ବ୍ୟବସ୍ଥା, ମନ୍ଦିର ପ୍ରଶାସନ, କମିଶନର ବ୍ୟବସ୍ଥା, ଆଉ ଆମର ମାନେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବହୁତ ମାନେ ଅଛନ୍ତି, ମନ୍ଦିର ସେବାୟତମାନେ ସମସ୍ତଙ୍କର ବହୁତ ସୁରୁଖୁରୁରେ ବହୁତ ଭଲ ବ୍ୟବସ୍ଥା ବି କରାଯାଇଛି। ଲୋକମାନେ ଯେମିତି ଶାନ୍ତି ଶୃଙ୍ଖଳା ସହକାରେ ଦର୍ଶନ କରିପାରିବେ, ସେଥିପାଇଁ ବି ବହୁତ ବ୍ୟବସ୍ଥା ହେଇଛି। ଆଉ ବର୍ତ୍ତମାନ ବି ଶାନ୍ତି ଶୃଙ୍ଖଳା ସହକାରେ ଲୋକମାନେ ଦର୍ଶନ ବି କରୁଛନ୍ତି। ସମସ୍ତେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କର କେମିତି ମହାଦୀପ ଉଠିବ। ଆଜିକାଲି ତ ଦୂରଦର୍ଶନ ହେଇଗଲାଣି, ସମସ୍ତେ ତା ଦେହରେ ଦେଖିଲଣି, ତେଣୁକରି ଜାଣିପାରୁଛନ୍ତି ସମସ୍ତେ। ଯେଉଁଠି ଯେଉଁମାନେ ନ ଆସିପାରୁଛନ୍ତି ଭକ୍ତମାନେ, ସେମାନେ ବି ସେଇଠି ଥାଇକି ବି ପ୍ରଭୁଙ୍କୁ ସେମାନେ ସ୍ମରଣ କରୁଛନ୍ତି। ଯେତେ ଦୂର ସେତେ ଦୂର ହେଇଯିବ ସମ୍ଭବ, କିଛି ଅସୁବିଧା ହେବ ନାହିଁ।
ଜାଗର କରୁଛୁ, ଠାକୁର ଦେହ ପା ଭଲ ରଖିବ, ଏଇ ମନସ୍କାମନା ପୂର୍ଣ୍ଣ ହେବ, ଏଇଆ ଆଉ ଶରୀର ଆରୋଗ୍ୟ। ଏମିତି ଅଳ୍ପିକା ପାଣି ପିଆ ହେଉଛି। ଆଉ ଏ 15 ବର୍ଷ ହେଲାଣି।
ଆମେ ଆସିଛୁ ବ୍ରହ୍ମପୁରରୁ। ହଁ, ଏଇଟା ପ୍ରଥମ ଥର। ହଁ, ଏଇ 12 ବର୍ଷ ହେଇଗଲାଣି। ହଁ, ନାଇଁ, ନିର୍ଜଳା। ନାଇଁ, ସେମିତି କିଛି ନାହିଁ। ହଁ।
ମୁଁ ପ୍ରତିବର୍ଷ ଆସୁଛି, ପ୍ରତିବର୍ଷ ଏଇଠି ରହୁଛି ଫ୍ୟାମିଲି ସହିତ, ମାନେ ହଁ, ଫ୍ୟାମିଲି ସହିତ, ନହେଲେ ଏକା ଆସିବି ବେଳେବେଳେ। ଉପବାସ କରିଛି ନା, ନିଜର ଏଭଳି ଆଉ କ'ଣ କିଛି ମାନସିକ ସେମିତି କିଛି ନାହିଁ, ଏଭଳି ଉପବାସ କରିଛି। ପ୍ରଥମରୁ କରି ଆସୁଛୁ ଆମେ, ପଢ଼ିବା ସମୟରୁ ଏଠି ପଢ଼ୁଥିଲେ, ଏଇଠୁ କରି ଆସୁଛୁ ଆମେ।
ମୁଁ ମେସେଜ ଦେବାକୁ ଚାହୁଁଛି ଯେ ଆପଣଙ୍କ ଘର ପାଖରେ ଥିବା ନନ୍ଦୀମାନଙ୍କୁ ଥରେ ଖାଇବାକୁ ଦେଇ ଦେଖନ୍ତୁ, ସେମାନେ କେତେ ଆନନ୍ଦିତ ହେବେ, ଆପଣ କେତେ ଆନନ୍ଦିତ ହେବେ। ଆଉ ରାସ୍ତାରେ ପଡ଼ିଥିବା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗୋବଂଶମାନଙ୍କୁ ସେବା କରି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଆନନ୍ଦ ମିଳିବ। ଯେପରି ଆପଣ ମୋ ପାଇଁକା ପ୍ରସାଦ ନେଇକି ଆସିଛନ୍ତି, ମୋର ସେଇଟା କେବଳ ମୋ ପାଇଁ ନୁହେଁ, ସେଇଟା ନନ୍ଦୀମାନଙ୍କ ପାଇଁ ମଧ୍ୟ। ଆପଣ ଦେଖିବାକୁ ପାଉଥିବେ କି ଏ ଚତୁଃପାର୍ଶ୍ୱରେ ଗୋଟେ ବି ନନ୍ଦୀ ହେଲେ ଦେଖିବାକୁ ମିଳୁନାହାନ୍ତି। ତ ଆପଣ ଥରେ ସବୁଦିନ ନହେଲେ ମଧ୍ୟ ଆଜି ଗୋଟେ ଦିନ ସେମାନଙ୍କୁ ଖାଇବାକୁ ଦେଲେ ନିଶ୍ଚିତ ସେମାନେ ଜାଣିପାରିବେ ଯେ ଆଜି ବାବାଙ୍କ ଦିନ, ଆଉ ସେମାନେ ନିଶ୍ଚିତ ଆପଣଙ୍କ ଶୁଭକାମନା କରିବେ।